ମହାମାରୀ କରୋନାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଉଭୟ ଲକଡାଉନ୍ ଓ ସଟଡାଉନ୍ ଘୋଷଣା କରିଥିଲେ। ଗତ ଜୁଲାଇ 1 ତାରିଖରେ ରାଜ୍ୟ ସରକାର ଲକଡାଉନକୁ ଆଂଶିକ କୋହଳ ଘୋଷଣା କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସୋର ସହରରେ ଆଜି ଶୁକ୍ରବାର ସମସ୍ତ ଦୋକାନ ଖୋଲା ରହିଛି। ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଦୋକାନ ଭିତରେ ଭିଡ଼ ଲାଗି ରହୁଛି। ବିଭିନ୍ନ ଛକମାନଙ୍କରେ ଭିଡ଼ ଲାଗି ରହୁଛି। ଏଥିସହିତ ସୋର ପୋଲିସ ପକ୍ଷରୁ ପାଟ୍ରୋଲିଂ ହେଉନଥିବା ଲୋକମାନେ ଅଭିଯୋଗ କରୁଛନ୍ତି।
ପ୍ରଶାନ୍ତ କୁମାର ଦାସ, ସୋର ଔଷଧ ବ୍ୟବସାୟୀ ସଂଘ ସମ୍ପାଦକ।
ସୋରରେ ଯେଉଁ ବିଭିନ୍ନ ଛକରେ ଭିଡ଼ ହେଉଛି, କ'ଣ?
ସୋରରେ ଭିଡ଼ ହେବାର କାରଣ ହେଉଛି, ଯେଉଁ ସରକାର କୋହଳ କରିଦେଲେ ତାହା ନିଶ୍ଚିତ ଭାବରେ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ସବୁ ଦୋକାନ ବଜାର ଗହଳି ହେଉଛି, ଲୋକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଠିକ୍ ଭାବରେ ମାସ୍କ ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରୁନାହାନ୍ତି, ଯାହାଦ୍ୱାରା କରୋନା କମିବା ପରିବର୍ତ୍ତେ ଉପରମୁହାଁ ହୋଇ ଚାଲିଛି। ଏବଂ ଆମର ସୋରର ଦକ୍ଷ ପ୍ରଶାସକ ଯିଏକି ଆଇସି ମ୍ୟାଡ଼ାମ୍ ଏବଂ ମ୍ୟୁନିସିପାଲିଟି ଅଫିସର ରାକେଶ ପଣ୍ଡା ମହୋଦୟ ଥିବା ସତ୍ତ୍ୱେ ମଧ୍ୟ ଯେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ, ଲୋକମାନଙ୍କର ଭୟ ନ ରହିବା ଯୋଗୁଁ ଆଜି ସୋରରେ କରୋନା ଉପରମୁହାଁ ହୋଇ ଚାଲିଛି।
ଆଉ ପେଟ୍ରୋଲିଂ ହେଉଛି ନା ନାହିଁ?
ପେଟ୍ରୋଲିଂ ଯଦିଓ ହେଉଛି, କିନ୍ତୁ ସେତେଟା ପରିଲକ୍ଷିତ ହେଉନାହିଁ, ଯେଉଁଥିପାଇଁ ଲୋକମାନଙ୍କ ଭିତରେ ଭୟ ନାହିଁ, ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ନାହିଁ।
ଆଉ ଯେଉଁ ଦୋକାନର ଯେଉଁ ଭିଡ଼ ରହୁଛି?
ଦୋକାନରେ ଯେଉଁ ଭିଡ଼ ରହୁଛି, ତାହା ଲୋକମାନେ ଅନ୍ୟକୁ ଦେଖେଇଲା ଭଳିଆ ଭିଡ଼ ସେମାନେ କରୁଛନ୍ତି ଏବଂ ପୋଲିସ ଆସିଗଲା ବେଳକୁ କିମ୍ବା ମ୍ୟୁନିସିପାଲିଟି ଅଫିସର ଆସିଗଲା ବେଳକୁ ସେମାନେ ନିଜକୁ ନିଜେ ଇଏ କରୁଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ନିଜକୁ ନିଜେ ସଚେତନ ନ ରହି ଅନ୍ୟକୁ ଆଭଏଡ଼ କରି ଆମେ କରୋନାକୁ ନିମନ୍ତ୍ରଣ କରିବୁ।
ଏକ ମାସ ଧରିକି ପେଟ୍ରୋଲିଂ ନାହିଁ, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆଇଏସି ଆସୁନାହାନ୍ତି।
ବାସ୍ତବରେ ଦୀର୍ଘଦିନ ଧରି ଆମର ପେଟ୍ରୋଲିଂ ମଧ୍ୟ ହେଉନାହିଁ, ତେଣୁ ଲୋକମାନଙ୍କ ଭିତରେ ଭୟ ନାହିଁ।
ଆଉ କେଉଁ କେଉଁ ସ୍ଥାନରେ ଭିଡ଼ ରହୁଛି?
ବିଶେଷ କରି ଉତ୍ତରେଶ୍ୱର ଛକ, ଅନନ୍ତପୁର ଛକ ଏବଂ ଅନନ୍ତପୁର ଛକଠୁ ଆମର ବଜାର ଭିତରେ ମଧ୍ୟ ପ୍ରଚୁର ପରିମାଣରେ ଗହଳି ରହୁଛି, ଯାହାଦ୍ୱାରା କି ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଏବଂ ନିଜ ନିଜ ଭିତରେ ମଧ୍ୟ ସଚେତନତା ଅଭାବ ଯୋଗୁଁ ଆମେ ଗହଳିଟାକୁ କମେଇବା ପରିବର୍ତ୍ତେ ବହୁତ ଗହଳି ବଢ଼ି ଚାଲିଛି।
ପ୍ରଶାସନ କ'ଣ କହିବେ, ଆଇଏସି?
ମୁଁ ନିବେଦନ କରିବି, ଆମର ପ୍ରଶାସକଙ୍କୁ ନିବେଦନ କରିବି, ଆଇଏସି ମ୍ୟାଡ଼ାମଙ୍କୁ ଏବଂ ଆମର ମ୍ୟୁନିସିପାଲିଟି ଅଫିସରଙ୍କୁ ନିବେଦନ କରିବି, ସେମାନେ ଯଦି ଟିକେ ଆଗ ଭଳି ତତ୍ପର ହୋଇ ପେଟ୍ରୋଲିଂ କରିବେ ଏବଂ ତାଙ୍କର କଡ଼ା ଦୃଷ୍ଟି ରଖିବେ, ତେବେ ଆମେ ସୋରରେ ନିଶ୍ଚିତ ଭାବରେ କରୋନାକୁ ହଟାଇବା ଏବଂ ଆମେ ସୁସ୍ଥ ରହିବା।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।